ଦୀର୍ଘ 16 ବର୍ଷ ପରେ ରାୟଗଡ଼ା କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଜନଶୁଣାଣି ଅନୁଷ୍ଠିତ ହେବାକୁ ଯାଉଛି। 3 MTPA କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ସହିତ 150 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ପାଇଁ ମଧ୍ୟ ଜନଶୁଣାଣି ହେଉଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କାଶୀପୁର ପୋଡ଼ାପୋଡ଼ି ଗାଁରେ ଏହି ଜନଶୁଣାଣି କରାଯାଉଛି। ଏଥିପାଇଁ ବ୍ୟାପକ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଦୀର୍ଘ 16 ବର୍ଷ ପରେ ଜନଶୁଣାଣି ଅନୁଷ୍ଠିତ ହେବାକୁ ଯାଉଛି, ଜାଣିବାକୁ ଚାହିଁବୁ ଅପଡେଟ୍ ରିପୋର୍ଟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ଦୀର୍ଘ 16 ବର୍ଷ ପରେ ରାୟଗଡ଼ା ଜିଲ୍ଲା କାଶୀପୁର ଠାରେ ରହିଥିବା କଂସାରୀଗୁଡା କାରଖାନା ପ୍ରତିଷ୍ଠା ନେଇ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଦିତ୍ୟ ବିର୍ଲା ଆଲୁମିନିୟମ କାରଖାନା ପ୍ରତିଷ୍ଠା ହେବ, ରିଫାଇନାରୀ କାରଖାନା ପ୍ରତିଷ୍ଠା ହେବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଏଇ ଯେଉଁ ପ୍ରକଳ୍ପ ହେବ, ଏଇଟା 3 MTPA କ୍ଷମତା ବିଶିଷ୍ଟ ଆଲୁମିନା କାରଖାନା ପ୍ରତିଷ୍ଠା ହେବ ଏବଂ 150 ମେଗାୱାଟ ବିଦ୍ୟୁତ ଉତ୍ପାଦନ କ୍ଷମତା ରହିବ। ଏହାକୁ ମଧ୍ୟ ରହିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଏବଂ ପ୍ରଦୂଷଣ ଅଧିକାରୀ ପ୍ରଶାନ୍ତ କର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏବଂ ବର୍ତ୍ତମାନ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଲୋକଙ୍କର ମତାମତ ନିଆଯାଇଛି କାରଖାନା ପ୍ରତିଷ୍ଠା ନେଇ। ଅନ୍ୟପଟେ କାରଖାନା କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି କି ପ୍ରାୟ ଏହି କାରଖାନା ପ୍ରତିଷ୍ଠା ପାଇଁ ପ୍ରାୟ 11,000 କୋଟି ଟଙ୍କା ର ପ୍ରକଳ୍ପ ରହିବ, ଯାହାକୁ ପ୍ରଥମ ପର୍ଯ୍ୟାୟରେ 8,050 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ କମ୍ପାନୀ କର୍ତ୍ତୃପକ୍ଷ ପ୍ରଥମେ ନିଜର ଅଭିଭାଷଣରେ ରଖିଥିଲେ। ଏହାପରେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ପ୍ରଭାବିତ ଅଞ୍ଚଳବାସୀ ରହିଛନ୍ତି ତାଙ୍କର ମତାମତ ନିଆଯାଉଛି, ଯାହାକୁ ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି 2 ଜଣ ଆଡିସନାଲ SP ଏବଂ 5 ଜଣ DSP, 8 ଜଣ ଇନ୍ସପେକ୍ଟର, 17 ଜଣ ASI ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିଛି। ମୁଁ ଆପଣଙ୍କୁ ମୋ ସହଯୋଗୀକୁ ଅନୁରୋଧ କରିବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ। ବର୍ତ୍ତମାନ ଏଠି ପୋଲିସ କର୍ମଚାରୀ ଏବଂ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅନେକ ସ୍ଥାନୀୟ ବାସିନ୍ଦା ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଜିଲ୍ଲା ପୋଲିସର ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ବର୍ତ୍ତମାନ ଲୋକଙ୍କର ମତାମତ ନିଆଯାଉଛି କି କାରଖାନା ପ୍ରତିଷ୍ଠା ନେଇ ସେମାନଙ୍କର ମତାମତ ନିଆଯିବ ଏବଂ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ସମୟରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି ଏହାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି। ଅନ୍ୟପଟେ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ନିଶ୍ଚିତ ଭାବେ କହିପାରିବା କି ଆମେ ଦୀର୍ଘ 16 ବର୍ଷ ପରେ କାରଖାନା ପ୍ରତିଷ୍ଠା ନେଇ ଗୋଟେ ପ୍ରକାର କାରଖାନା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ କ୍ରମେ ଯାହା ସରକାରଙ୍କ ଆଇନ ନିୟମ ରହିଛି ସେ ନିୟମ ମୁତାବକ ବର୍ତ୍ତମାନ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ କଥା କହିବା, ପ୍ରଶାସନ କଥା କହିବା, ସମସ୍ତେ ଗୋଟିଏ ପ୍ରକାର ସଜାଗ ଅଛନ୍ତି। ତେବେ ନିଶ୍ଚିତ ଭାବେ ଲକ୍ଷ୍ମୀ, ଆମେ ବର୍ତ୍ତମାନ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିଛି, ବର୍ତ୍ତମାନ ଲୋକଙ୍କର ମତାମତ ନିଆଯାଉଛି। ଲକ୍ଷ୍ମୀ।